ଆଜିର ମୁଖ୍ୟ ସମାଚାର। ଜନ୍ମ ମାଟିରେ ମହାମହିମ, ଏମ୍ସ ସ୍ୱାସ୍ଥ୍ୟ ଶିବିରର କଲେ ଉଦ୍ଘାଟନ। ଆସୁଛନ୍ତି ପ୍ରଧାନମନ୍ତ୍ରୀ। 47,600 କୋଟିର ହେବ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ। ଭୁବନେଶ୍ୱରରେ ଆରମ୍ଭ ହେଲା ଫିଟ୍ କଲେଜ ପ୍ରୋଗ୍ରାମ। 100 ମାର୍କର ପରଫର୍ମାନ୍ସ ଇଣ୍ଡେକ୍ସରେ ହେବ ମୂଲ୍ୟାଙ୍କନ। ଯୁକ୍ତ 3 ନାମଲେଖା ପାଇଁ ଅଧିକ ଆବେଦନ, 10,372 ବଢ଼ିଲା ସିଟ୍ ସଂଖ୍ୟା। ଶ୍ରୀମନ୍ଦିରରେ ବଢ଼ି ଚାଲିଛି ଦଲାଲିଙ୍କ ଠକେଇ, ଟଙ୍କା ନେଇ କରାଉଛନ୍ତି ଜଗା ଦର୍ଶନ, 11 ଗିରଫ। ଚିଲିକା ହ୍ରଦରେ ଥିବା କାଙ୍କଣ ଶିଖରୀ ପାଇବ ନୂଆ ରୂପ, ହେବ ଏକ ପର୍ଯ୍ୟଟନସ୍ଥଳୀ। ଆତଙ୍କବାଦୀକୁ ସାହାଯ୍ୟ କରିବା ଅଭିଯୋଗରେ ବନ କର୍ମଚାରୀଙ୍କ ସହ 2 ଗିରଫ। ଚାମେଲି ଓଝା ବିବାଦ ମାମଲା, ଆଉ ଜଣଙ୍କୁ ଗିରଫ କଲା ପୋଲିସ।